Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସ କୋର୍ ପେପର୍ 8। ଆଜି ଆମେ ଆଲୋଚନା କରିବା ବୀରରାଣୀ ଶୁକଦେଇ। ଆମେ ପ୍ରଥମ ଭାଗ ଏହାର ଗୋଟେ ଆଲୋଚନା କରିଛେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କିଛି। ଆଜିର ଭିଡ଼ିଓରେ ଆମେ ଆଉ କିଛି ଅଂଶ ଏହାର ଆଲୋଚନା କରିବା, ଯାହା ବୀରରାଣୀ ଶୁକଦେଇ, ରାଧାମୋହନ ଗଡ଼ନାୟକଙ୍କ କବିତା। ତ ଦେଖିବା କ'ଣ ଅଛି। ମନ୍ତ୍ରୀ ହେଇ ତ ଯେତେବେଳେ ଆମେ ପଢ଼ିଥିଲେ ଯେ ରାଜାଙ୍କର, ବାଙ୍କି ରାଜାଙ୍କ ମୃତ୍ୟୁ ଘଟିଛି ଏବଂ ସେ ସମୟରେ କ'ଣ ଯେ ଯେଉଁ ମନ୍ତ୍ରୀ ଥିଲେ, ବୃଦ୍ଧ ମନ୍ତ୍ରୀ ବା ବାଙ୍କିର ଯେଉଁ ମନ୍ତ୍ରୀ ଥିଲେ, ସେ କହୁଛନ୍ତି ଯେ ଆମେ ଖୋର୍ଦ୍ଧା ରାଜାଙ୍କ ସହିତ କ'ଣ ସନ୍ଧି କରିନେବା। କ'ଣ ଦେଇକି? ରାଜ୍ୟର କିଛି ଅଂଶ ଦେଇକି। ତାହାକୁ କିଏ ମନା କରୁଛନ୍ତି? ଶୁକଦେଇ। ସେ କହୁଛନ୍ତି ଯେ ଯିଏ ମୋ ପତିଙ୍କର ମୃତ୍ୟୁ କରିଛି, ଯିଏ ଏଇ ରାଜ୍ୟର ସୂର୍ଯ୍ୟକୁ ଅସ୍ତମାନ କରିଦେଇଛି, ତାହା ସହିତ ସନ୍ଧି କରିବା କଥା ମୋତେ ବିଷ ପରି ଲାଗୁଛି ବୋଲି ସେ କହିଛନ୍ତି ଏବଂ ମନା କରୁଛନ୍ତି। ତା ସହିତ କ'ଣ ଯେ ଯୁବରାଜାଙ୍କୁ ସେ କହୁଛନ୍ତି ଯେ ତୁମେ ଯୁଦ୍ଧ ବେଶରେ କ'ଣ ଯୁଦ୍ଧ ବେଶରେ ସଜ୍ଜିତ ହୁଅ, ଆମେ ଯୁଦ୍ଧ କରି ଯିବା ବୋଲି। ତ ଆଗକୁ ଆମେ ପଢ଼ିବା କ'ଣ ଅଛି। ମନ୍ତ୍ରୀ ହେ, ଏଇ ଅନୁରୋଧ ମୋର, ଏତେବେଳେ ଆଉ କରନା ଡେରି, ସଜ୍ଜିତ କର ପାଇକ ବାହିନୀ, ଶତ୍ରୁ ସମର ଯିବି ମୁଁ କାଲି। ତ ଯିଏ ମୋ ପତିଙ୍କର ମୃତ୍ୟୁର କାରଣ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହେଁ ମୁଁ ଏବଂ ମୋ ପତିଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହେଁ। ଏହି ସମୟରେ ମୋର ଗୋଟିଏ ଅନୁରୋଧ ରକ୍ଷା କର। କାହାକୁ କହୁଛନ୍ତି? ବୃଦ୍ଧ ମନ୍ତ୍ରୀକୁ। କ'ଣ କର? ଯୁଦ୍ଧ ପାଇଁ ପାଇକ ବାହିନୀ ସଜ କର। ମୁଁ କାଲି ପୁଣି ଯୁଦ୍ଧ କ୍ଷେତ୍ରକୁ ଯିବି ଏବଂ ମୋର ପତିର ହତ୍ୟାର ପ୍ରତିଶୋଧ ନେବି ବୋଲି ସେ କହୁଛନ୍ତି। ବୁଝାଇଲେ ପୁଣି ବୃଦ୍ଧ ମନ୍ତ୍ରୀ, କିପାଇଁ ମଣିମା ଏ ଅଧୀରତା, ସନ୍ଧି ନ କଲେ ରକ୍ଷା ଯେ ନାହିଁ, ଯୁଦ୍ଧ ନୁହଁ ଏ ସହଜ କଥା। ତ ବୁଝେଇ କହୁଛନ୍ତି ବୃଦ୍ଧ ମନ୍ତ୍ରୀ ଯେ ଏହି ଯୁଦ୍ଧଟା ସହଜ କଥା ନୁହେଁ, ଆମକୁ କ'ଣ ସନ୍ଧି ସ୍ଥାପନ କଲେ ଆମେ ରକ୍ଷା ପାଇପାରିବାନି। ତ ବୃଦ୍ଧ ମନ୍ତ୍ରୀ ସେ କ'ଣ କହୁଛନ୍ତି? ଯେଉଁ ଅଛନ୍ତି ସେ ମନ୍ତ୍ରୀ ସବୁବେଳେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ସେ କି ତୁମେ ଏତେ ଅଧୀର କାହିଁକି ହେଉଛ, ହୋଇପଡ଼ୁଛ ବୋଲି। କାହାକୁ କହୁଛନ୍ତି? ରାଣୀ ଶୁକଦେଇକୁ। ଯୁଦ୍ଧ ଗୋଟେ ସହଜ କଥା ନୁହେଁ। ବର୍ତ୍ତମାନ ସମୟ ସନ୍ଧି ନ କରି ଆମର କୌଣସି ଉପାୟ ନାହିଁ। ସନ୍ଧି ନ କଲେ ରକ୍ଷା ଯେ ନାହିଁ, ଯୁଦ୍ଧ ନୁହଁ ସହଜ କଥା, ଆମ ପକ୍ଷରେ ବର୍ତ୍ତମାନ ଯୁଦ୍ଧ କରିବା ସମ୍ଭବ ନୁହେଁ ବୋଲିକି ବୃଦ୍ଧ ମନ୍ତ୍ରୀ କହୁଛନ୍ତି। ତ ବୃଦ୍ଧ ମନ୍ତ୍ରୀ କ'ଣ କହୁଛନ୍ତି? ଶ୍ରୀମୁଖ ଆଦେଶ ହେଲେ ମୁଁ ଅଚିରେ ଯତ୍ନ କରିବି ପରାଣ ଭରି, ବୃଦ୍ଧର ଏତ ଶେଷ ମିନତିଟି ଘେନ ହେଉ ବାରେ କରୁଣା କରି। ତ ଯେତେବେଳେ ବୃଦ୍ଧ ମନ୍ତ୍ରୀ କ'ଣ କହୁଛନ୍ତି ଯେ ଶ୍ରୀମୁଖ, ତମ ମୁଖରୁ ଯଦି ଆଦେଶ ହେବ, ତେବେ ମୁଁ ମୋର ପ୍ରାଣକୁ ଉତ୍ସର୍ଗ କରିକି ତାଙ୍କ ସହିତ ସନ୍ଧି କରିବା ପାଇଁ ପ୍ରସ୍ତୁତ। ଏହି ପ୍ରାର୍ଥନାକୁ ମୋର ସ୍ୱୀକୃତି ପ୍ରଦାନ କର ବୋଲିକି କିଏ କହୁଛନ୍ତି? ବୃଦ୍ଧ ମନ୍ତ୍ରୀ। ଅନ୍ତରେ ଯାର ଅଗ୍ନିର ଶିଖା ଦପ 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 ଉଠଇ ଜଲି, ଧମନୀର ଲୁହ ଫୁଟି ଉଠୁଅଛି ସତେ କି ଉଷ୍ଣ ଝରଣା ଭଳି। ତ ଏଠାରେ କ'ଣ କହୁଛନ୍ତି? ତ ମନ୍ତ୍ରୀ କବି କ'ଣ କହିଛନ୍ତି? ତ ମନ୍ତ୍ରୀଙ୍କ ଯେଉଁ କଥା ଶୁଣିଛନ୍ତି ଯେ ଏ ସନ୍ଧି ପ୍ରସ୍ତାବ କଥା ସହିତ ଯେ ତାଙ୍କର ପତିଙ୍କର ମୃତ୍ୟୁର କାରଣ ଖୋର୍ଦ୍ଧା ରାଜା, ତାଙ୍କ ସହିତ ସନ୍ଧିର ପ୍ରସ୍ତାବ ଯେତେବେଳେ ବୃଦ୍ଧ ମନ୍ତ୍ରୀ ଠାରୁ ଶୁଣୁଛନ୍ତି କି ଶୁକଦେଇ, କ୍ରୋଧରେ ଜଳି ଉଠୁଛନ୍ତି। ସେ କ'ଣ କହୁଛନ୍ତି? ତାଙ୍କ ଅନ୍ତରରେ ବା ତାଙ୍କ ହୃଦୟରେ ଯେଉଁ ଅଗ୍ନିର ଶିଖା ବା ନିଆଁ ଦପ ଦପ ହୋଇ ଜଳି ଉଠୁଛି ଏବଂ ତାଙ୍କ ଧମନୀର ରକ୍ତ ତତଲା ବା ଉଷ୍ଣ ଝରଣା ଭଳି ଫୁଟି ଉଠୁଛି। ଧମନୀର ଲୁହ ଫୁଟି ଉଠୁଅଛି ସତେ କି ଉଷ୍ଣ ଝରଣା ଭଳି। ଶୁଣ ଶୁଣ ସେହି କାପୁରୁଷ ବାଣୀ, ଝଲସି ଉଠିଲା ଦୀପ୍ତି ଭାଳ, କରୁଣା ନୟନ ପ୍ରାନ୍ତ ହୋଇଲ ବହ୍ନିର ତେଜେ ରକ୍ତ ଲାଲ। ତ ଯେତେବେଳେ ମନ୍ତ୍ରୀ ସେହି ସନ୍ଧି ପ୍ରସ୍ତାବ କଥା ଶୁଣୁଛନ୍ତି, ମନ୍ତ୍ରୀଙ୍କର ସେହି ସନ୍ଧି ପ୍ରସ୍ତାବ କଥା, ସେ ତାଙ୍କୁ କ'ଣ କହୁଛନ୍ତି ଯେ କାପୁରୁଷ ବାଣୀ ବୋଲି କହୁଛନ୍ତି ଏବଂ ତାଙ୍କର ରକ୍ତ ଗରମ ହୋଇ ଉଠିଛି। ଶୁକଦେଇ ରକ୍ତ ଗରମ ହୋଇ ଉଠିଛି ଏବଂ ଛାତି ତଲେ ସତେ ଯେପରି ଲାଲ ରଙ୍ଗର ବହ୍ନି ଜଳି ଉଠୁଛି। ମୁଞ୍ଚି ଏ ଭାବ ବୃଦ୍ଧ ମନ୍ତ୍ରୀ ଏ ଭୀରୁ ଭାଷଣ କାତର ବାଣୀ, ତୁମ୍ଭେ କି ଜାଣିବ ଅନ୍ତର ମୋର କି ଆଘାତେ ଏତେ ହୋଇଛି ହାଣି। ତ ଶୁକଦେଇ ଏବେ କ'ଣ କହୁଛନ୍ତି ଯେ ତାଙ୍କ ପତିଙ୍କର ମୃତ୍ୟୁ ଘଟିଛି, ତଥାପି ସେ ଧୈର୍ଯ୍ୟ ଧରିକି କ'ଣ କହୁଛନ୍ତି, ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ତାଙ୍କ ମନ ଭିତରେ ତାଙ୍କ ପତିଙ୍କର ଯେଉଁ ବିରହ ତାଙ୍କ ଦଗ୍ଧଭୂତ ହେଉଛି। ତ ଯେହେତୁ ସେ ଥିଲେ ଏବଂ ତାଙ୍କ ମନରେ ଗୋଟେ ପଟେ ତ ସେ ତାଙ୍କୁ କ'ଣ ଯୁଦ୍ଧ କରିବାକୁ ଯିବାର ଥିଲା ଏବଂ ଗୋଟେ ପଟେ କ'ଣ ତାଙ୍କ ପତିଙ୍କର ମୃତ୍ୟୁ ଘଟିଛି, ତ ତାଙ୍କ ମନରେ ଯେଉଁ ଆବେଗ ସୃଷ୍ଟି ହୋଇଛି ସେ କଥା ସେ କହୁଛନ୍ତି। ତେଣୁ ଶୁକଦେଇ କହୁଛନ୍ତି ଯେ ତୁମର ଏହି କାପୁରୁଷ ବାଣୀ, ତୁମର ଏହି କାତର ବାଣୀ, ଏ ଯେଉଁ ଭୟାତୁକ ଚିନ୍ତାଧାରା, ତାକୁ କ'ଣ କର, ମନରୁ ଦୂର କରିଦିଅ। ମୁଞ୍ଚି ଏ ଭାବ ଯୁଦ୍ଧ ବୃଦ୍ଧ ମନ୍ତ୍ରୀ ଯେ ଏସବୁକୁ ଦୂର କରିଦିଅ। ପତିଙ୍କର ବିୟୋଗରେ ମୋ ଅନ୍ତରରେ ଯେ କେତେ ଯନ୍ତ୍ରଣା ରହିଛି, ମୁଁ ଭିତରେ ଭିତରେ କେତେ ଆଘାତ କରିଛି, ସେ କଥା କେବଳ ମୁଁ ହିଁ ଜାଣେ, ତମେ କିପରି ଜାଣିବ? ତ ସେ କହୁଛନ୍ତି ଯେ ମୁଁ ଜାଣୁଛି ଯେ ମୋତେ କେତେ ଦୁଃଖ ଅନୁଭବ ହେଉଛି ବୋଲିକି ସେ କହୁଛନ୍ତି। ତ ଏବେ କ'ଣ କହିଛନ୍ତି ଶୁକଦେଇ? ରାଇଜ ଯାକର କେହି ନ ଶୁଣିଲେ, କେହି ନ ଶୁଣିଲେ ମୋହରି ପାଇଁ, ସତେ ଘେନି ମୋର ଏ ଦୟାନିଧି ଯୁଦ୍ଧ ସାଗରେ ଝାସିବେ ଯାଇ। ତ ସେ କହୁଛନ୍ତି ଯେ ଯଦି ମୋ କଥାକୁ କେହି ଶୁଣୁନାହାନ୍ତି ରାଇଜ ଯାକର, ତେବେ ଯଦି ରାଜ୍ୟର ସୈନ୍ୟ ସାମନ୍ତ, ରାଜବୃନ୍ଦ, ମନ୍ତ୍ରୀ କେହି ଯେତେବେଳେ ମୋ କଥାକୁ ଶୁଣୁନାହାନ୍ତି, କେହି ମୋ ପାଇଁ ଲଢ଼େଇ କରିବେ ନାହିଁ, ତେବେ ମୁଁ କ'ଣ କରିବି? ମୋ ସାଙ୍ଗରେ ମୁଁ କ'ଣ କରିବି? ସତେ ଘେନି ନେବି ମୋର ଦୟାନିଧିକି, ଯୁଦ୍ଧ ସାଗରେ ଝାସିବି ଯାଇ। ତ ସେ କହୁଛନ୍ତି ଯେ ତାଙ୍କର ପୁତ୍ର ଯେଉଁ ଦୟାନିଧି ରହିଥିଲେ ତାଙ୍କୁ ମୁଁ ସାଙ୍ଗରେ ନେଇକି ଯିବି ଏବଂ ଯୁଦ୍ଧ ସମରରେ ଝାସ ଦେଇଦେବି ବୋଲି ସେ କହୁଛନ୍ତି। ରାଜଲକ୍ଷ୍ମୀର ଅପମାନ ବେଲେ ଆଜି ମୁହିଁ ବୀର କ୍ଷତ୍ରବାଲା, ଶଙ୍କିତ ବୁକେ ଧର୍ମ ବିସୁରି ସହି ପାରିବି କି ଜୀବନ ଜାଳା। ତ ଶୁକଦେଇ କହୁଛନ୍ତି ଯେ ମୁଁ ହେଉଛି କ୍ଷତ୍ରିୟ ଜାତିର ନାରୀ ଏବଂ କ୍ଷତ୍ରିୟମାନଙ୍କ ଧର୍ମ ବା ସୌଭାଗ୍ୟ ହେଉଛି ଯୁଦ୍ଧ କରିବା। ତେଣୁ ରାଜଲକ୍ଷ୍ମୀ ବା ରାଜ୍ୟର ଅପମାନକୁ ମୁଁ କେବେ ହେଲେ ସହ୍ୟ କରିପାରିବି ନାହିଁ, ମୁଁ କେବେ ହେଲେ ବରଦାସ୍ତ କରିପାରିବି ନାହିଁ ବୋଲି ସେ କହୁଛନ୍ତି। ମୋ ଜୀବନକୁ ଭଲ ପାଇ କେବେ ହେଲେ ମୁଁ ଧର୍ମକୁ ଭୁଲି ପାରିବି ନାହିଁ। ତ ଏଠି ଆମେ ଦେଖିପାରିବା ଯେ ଶୁକଦେଇଙ୍କ ତାଙ୍କ ରାଜ୍ୟ ପ୍ରତି, ତାଙ୍କ ମାଟି ମା ପ୍ରତି ଯେଉଁ ମହତ୍ତ୍ୱବୋଧ, ଯେଉଁ ମମତ୍ୱବୋଧ ଆମେ ଦେଖିବା ପାଇଁ ପାଇବା ଏବଂ ସେ ନିଜର ପତିର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବା ରାଜ୍ୟକୁ ଯେଉଁ ଅପମାନ ତାର ପ୍ରତିଶୋଧ ନେବା ପାଇଁ ସେ କ'ଣ କହିଛନ୍ତି ନା ଯୁଦ୍ଧ କରିବା ପାଇଁ ଆଚରି ଯାଇଛନ୍ତି। ତ ରାଜା ଚାଲିଗଲେ ଯୁଦ୍ଧ କରିବା ସହଜ ନୁହେଁ ଏ ବିଷମ ବେଲେ, ତଥାପି ଯାଉ ତ ବୃଦ୍ଧ ମନ୍ତ୍ରୀ ବିନୟ ପ୍ରଣମୀ ବିଦାୟ ନେଲେ। ତ ବାଙ୍କି ରାଜା ଯେତେବେଳେ ମୃତ୍ୟୁ ଘଟିଛି, ଏଇଟା ଆମ ପାଇଁ ଗୋଟେ ଦୁଃଖର ସମୟ। ତେଣୁ ଏ ବିଷମ ସମସ୍ୟା ବେଳେ ଆମକୁ ଯୁଦ୍ଧ କରିବା ସମ୍ଭବ ନୁହେଁ। ତଥାପି ଯେତେବେଳେ ରାଣୀ ଆଦେଶ ହୋଇଛି, ରାଣୀ ଶୁକଦେଇ ଯେହେତୁ ଆଦେଶ ଦେଇଛନ୍ତି, ତେବେ ବୃଦ୍ଧ ମନ୍ତ୍ରୀ କ'ଣ କହୁଛନ୍ତି? ତଥାପି ମୁଁ ଯାଉଛି ମୋର ସୈନ୍ୟ ସାମନ୍ତ ସହିତ ଯୁଦ୍ଧ କରିବା ସହିତ ତାଙ୍କୁ ପ୍ରଣାମ କରୁଛନ୍ତି ଆଉ ସେଠାରୁ ବିଦାୟ ନେଉଛନ୍ତି। ଗ୍ରାମେ ଗ୍ରାମେ ତହୁଁ ସମ୍ବାଦ ଗଲା, ଗୃହେ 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 ଗଲା ଦାରୁଣ ବାଣୀ, ରାଜା ସିନା ଗଲେ ରାଇଜ ଲାଗି, ଯୁଦ୍ଧ କରିବେ ରାଇଜ ରାଣୀ। ତ ଏଇ ଯେଉଁ ଯୁଦ୍ଧ କରିବାର ବାର୍ତ୍ତା ଯେଉଁ ନିଷ୍ପତ୍ତି ନେଇଛନ୍ତି କିଏ? ବୀରରାଣୀ ଶୁକଦେଇ। ତ ଏ ବାର୍ତ୍ତା ଚାରିଆଡ଼େ ଖେଲି ଯାଇଛି, ଗାଁ ଗାଁ ଆଡ଼କୁ କ'ଣ ଗୃହେ ଗୃହେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ବ୍ୟାପି ଯାଇଛି କ'ଣ ରାଜା ସିନା ମୃତ୍ୟୁବରଣ କଲେ, କିନ୍ତୁ ରାଜ୍ୟର ସମ୍ମାନ ପାଇଁ ରାଜ୍ୟର ରାଣୀ ଶୁକଦେଇ ଯୁଦ୍ଧ କରିବେ, ଏକଥା କ'ଣ ସମସ୍ତେ ଜାଣିଛନ୍ତି। ବିକଟ କୁହାଟେ ପକାଇ ବାହିନୀ ସଜାଗି ଉଠିଲେ ଉଚ୍ଚକିତେ, ଧନୁବାଣ ଧରି ତରୁଆଲ ଧରି ବାହାରି ପଡ଼ିଲେ ଦୀପ୍ତି ଚିତ୍ତେ। ତ ବୃଦ୍ଧ ମନ୍ତ୍ରୀ ସଜାଡ଼ିଛନ୍ତି ପାଇକ ବାହିନୀ ମାନେ ଜାଗି ଉଠିଛନ୍ତି ଏବଂ ସେମାନଙ୍କ ହାତରେ କ'ଣ ଧନୁତୀର ଧରିକି, ତରୁଆଲ ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଛନ୍ତି। ବରଷା ଋତୁର ନିର୍ଝର ସମ ଚାଲିଲେ ବହୁତ ବାଙ୍କି ମୁଖେ, ରାତିର ଭତରେ ବହୁତ ସୈନ୍ୟ ଠୁଳ ହୋଇଗଲେ ବାଙ୍କି ବୁକେ। ବର୍ଷା ଯେତେବେଳେ ଅସଂଖ୍ୟ ଟୋପା ଝଡ଼ି ପଡ଼େ, ସେହିପରି ଅସଂଖ୍ୟ ସୈନ୍ୟ ସମାଗମ ହୋଇଛି ଏବଂ ଆସି ସମସ୍ତେ ସୈନ୍ୟ ସାମନ୍ତ ବାଙ୍କି ନିକଟରେ ଏକତ୍ରିତ ହୋଇଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଯାହା ବି ଏହାର ପଦ ରହିଛି ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।